ହାତ ହଁ, ହେଇଗଲା ହେଇଗଲା। ତା ହାତ ଲାଗୁଛି, ତା ହାତ ତ ଖରାପ ହେଇଛି। ଆଉ ଏଇଠିକା ଆଖି ଲଗେଇଦେଲା, ଆଖି ମାରିଦେଲା ନାନୀ, ଆଖି ମାରିଦେଲା। ଓ ଦିଅ, ମୁଁ ଗାଧେଇ ଯିବି, ଦିଅ। ବାବା, ମୋ ଝିଅ ଗାଧେଇବା ପାଇଁ ମୋ ପାଇଁ ଟାୱଲ ଆଣି କହୁଛି। ମୋ ମିକୁଟା ସବୁ ଜାଣିଛି ମୋ ପାଇଁ। କ'ଣ ମା? ମୁଁ ରହ, ମୁଁ ଖାଇସାରି ଦେବି। କ'ଣ ହେଉଛି? କ'ଣ ହେଉଛି? ତା ହାତ ହେଇତ ଗାଇଦେନି, ଖାଇବେନି। ତା ହାତ ହେଇଛି। ଭଲ ହେଉଛି ଆଇସ୍କ୍ରିମ୍ଟା? ହାଁ, ତେତେ ତ ଘୁଷୁରି ଗୁହ ଦେଲେ ତ ଭଲ ଲାଗିବ। ଭଲ ଅଛି। କିଏ ଦେଇଥିଲା? ମୁଁ ମାନେ କୋଉ ସାରେ? ହଁ, ତୁ କ'ଣ କହୁଛୁ ତୁ? ହଁ, ତୁ ମୋ ପାଇଁ ଭାତ କାଇଁ ଆଣିକି ଆସିବୁ? ମୁଁ ତ ଖାଇବି, କାଇଁ ଆଣିକି ଆସିବୁ ମୋ ପାଇଁ? ତୋ କର୍ତ୍ତବ୍ୟ। ଆଉ ସକାଳେ ତ ତୋ କର୍ତ୍ତବ୍ୟ କାଇଁ କରିଦେଲୁନି କଫି ଦେଇକି?
କଫି ପିଅନ୍ତିନି, ମନ୍ଦିର ନ ଗଲା କଫି ପିଅନ୍ତିନି। ତମେ ଆସି କଣ କଲ? ଚା ପିଇଦେଲ।
ହଁ, ଚା ପି।
କଣ ତମେ ନିୟମ କଲ? ସାଙ୍ଗ ହେଇକି ମୁଣ୍ଡିଆ ମାରନ୍ତି।
ହଁ।
ଏକୁଟିଆ ଏକୁଟିଆ ମୁଣ୍ଡିଆ ମାରିଲ। ତମେ ଚାହୁଁଛ ମୁଁ ଏକୁଟିଆ ରହେ, ମୋ ପାଖରେ ଆସି ନ ରହୁ।
ନ ରହ, ଆଖି ପଡ଼ିଲା।
ଏକୁଟିଆ ରହିଲେ, ଏକୁଟିଆ ମମି ମୁଣ୍ଡିଆ ମାରିଲେ, କାହିଁ ଠାକୁର ଘରେ ମୁଣ୍ଡିଆ ମାରିଲ?
ଆଜି ରାଗିଛି ମୋ ଉପରେ ପିଙ୍କି। ରାଗନା ପିଙ୍କି, ଓଡ଼ିଶା ହଲିଯିବ। ଅନାନି, ଅନାନି। କାଇଁ ମୁଁ ଖାଇ, ମୁଁ ତ ଖାଇନି, ଖାଇବିନି। ତୁ କାଇଁ? ମୁଁ ଖାଇବି ନା, ମୁଁ ଖାଇବି। ମୁଁ ବିରିୟାନୀ ଖାଇବି ଆଜି। ଏଇଟା
ଯାଉନ ବିରିୟାନୀ ଖାଇବା, ହଲିମ ଖାଉନ ନହେଲେ।
ହେଇନି, ହେଲେ ତ ଖାଇବି ଆଜି।
ଖା, ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମେ ଖା, ତମେ
ତୁ ସକାଳେ କଫି କାହିଁକି ଦେଇଲୁନୁ? ଏଇ ସକାଳେ
ଓଷା କଲେ କଫି ପିଅନ୍ତିନି ହେଲା। ତୋ ଓଷାଟା ଓଷା ଭଳିଆ ରଖିଲନି ନା।
କାହିଁ, କ'ଣ କଲି କି?
କଣ କଲେ ନିଜ ମନକୁ ପଚାର, ନିଜେ ଜାଣିବ।
ଆଉ କ'ଣ ପାଣି ପିଇବା ବି ଭୁଲ? ଚାହାଟା ପିଆ, ଚାହାଟା କ'ଣ ହେଟା ପା ପାଣି ପିଆ, କ୍ଷୀର ପିରା।
ଚାହାଟା ଯେତେ ପାଣି ହେଲେ କଣ ହବ?
ହଁ।
ନା, ଗୋଟେ ଜିନିଷ ତମକୁ କୁହାହେଇଛି, 2 ମାସ ହେଲାଣି ପଡି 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 କୁକୁର ଭଳିଆ ଭୁକି ଭୁକି ଶୁଣିଲନି। ନିଜେ ଆସିକି କହିଲା କଣ, ତାପରେ ଆସିକି ନିଜେ ଯୋଉ ହଁ ବାପା ଦେଇକି ଗଲ, ପୁତୁରା ସେ କଲା।
ତୁ ମଣିଷ ନା କ'ଣ? ତୁ ଜାଣିନୁ ତୁ ମଣିଷ ନା କ'ଣ ବୋଲିକି? ଆଁ?
ମଣିଷ କଣ ମୁଁ ଜାଣିଛି।
କାହିଁ ରାଗିଛୁ ମୋ ଉପରେ?
କାଇଁ ରାଗିବ ମୋ ଉପରେ?
ଆଉ କ'ଣ ଆଣିଛି ଖାଇବେ ନା?
ମତେ ଡାଲମା ଆଣିଛି, ଦହି ଆଣିଛି।
ଆଉ?
ଆଉ କିଛି?
ଖାଲି ଭାତ ଡାଲମା, ଖାଲି ଦହି ଖାଇ ଖିଆ ହେଇଯିବ?
ଅରୁଆ ଭାତ ଘରେ ରହିଥିଲେ ଅଣ ପାଣି କରିକି ଖାଇଥାନ୍ତ। ଭାତ ଡାଲମା ଅଣ ପାଣିକି ଭଜା ଭଜା କରିଥାନ୍ତି। କାମ ସାରିକି ମୁଁ ଆସିକି ଇଏ ଆଇଲା ବେଳକୁ ସେଠିକି ଡାଲମା କରିକି ଥୋଇଛି, ଆଉ ଭାତ ବସେଇଛି, ଭାତ ଗାଳି ଦେଲା ଯେ ଯାଉ ହେଇଗଲା।
କ'ଣ ଅଣ୍ଟା ହାତିଆ କଥା କହୁଛୁ ମୋ ହାତରେ ତୁ?
ଗାଳି ପାଇଲାନି, ଯାଉ ହେଇଗଲା ଭାତ। ଆଉ ତ ଖାଇବନି ତମେ।
ଯା ଯା ଯା, ତୁ ଭାତ ତୁ ନେଇକି ଯା, ମୁଁ ଖାଇବିନି। ନେଇକି ଯା ତୋ ଭାତ, ମୁଁ ଖାଇବିନି କହିଲି ପରା। ତୁ ତ ଶୁଭା ଯାଉନି? ତୋ ଭାତ ତୁ ନେଇଯା, ମୁଁ ଖାଇବିନି। ବେଶୀ ନାଟକ ଦେଖାଉଛି, କିଛି ନ କଲା କ'ଣ ବହୁତ ନାଟକ ଦେଖାଉଛି। ଆଉଥରେ କହିଲେ, ଏଥର କ'ଣ? ଆଉଥରେ କହିଲେ, କ'ଣ କହିଲୁ?
ତମକୁ ଯିଏ ଅନେଇବ ତା ଭେଳା ବୁଡେଇବ, କିଛି କରିବନି ତମେ କି କିଛି କରେଇ ଦବନି।
ହଁ, କୋଉଠୁ ଅଦା ରସୁଣ କିଛି ଯିବେ ନା?
ଏଇ ସୁପର ମାର୍କେଟରୁ।
ଜାଣିକି ଆସିବୁ ଯା।
ପଇସା ଦିଅ।
ପଇସା ମୋ ପାଖେ କାହିଁ?
ପଇସା ମୁଁ କୋଉଠୁ ଆଣିବି?
ଆଉ ମୁଁ ତ କିଛି, ମୁଁ ତ ମୋର ତ ମୋ ହାତେ କିଛି ହବନି, ଆଉ ତ ମୁଁ ପଇସା କାହିଁ ଦେବି?
ଆଉ ପଇସା କୋଉଠୁ ଆଣିବି?
ମୁଁ କଣ ଜାଣିଛି?
ମୁଁ ରୋଜଗାର କରୁଛି ପଇସା।
ମୁଁ ତ କିଛି ନୁହଁ ନା।
4 ଦିନ ହେଲାଣି ତମକୁ କହିଲି ରସୁଣ ନାହିଁ ବୋଲି।
ଆଜି ରସୁଣ କିଏ ଖାଇଏ?
ଆଁ?
କିଏ ଖାଇଏ?
ସମସ୍ତେ ଖାଇବେ, ଆମେ ସିନା ତମର ମୋର ଖାଉନା, ସମସ୍ତେ ଖାଇବେ। ସବୁଥିରେ ପିଆଜ ରସୁଣ ପକାଇଛି, ସମ୍ବର କରିଛି ତ ପିଆଜ ପଡ଼ିଛି।
କେତେ ଦରକାର ପଇସା?
ଆଁ? ମୁଁ ଜାଣିଛି କେତେ ନଉଛି କଣ ବୋଲି।
ଆଁ?
ମୁଁ ଜାଣିନି। ଏତିକି କୋଉଠି ଏତିକି ପଇସାରେ କିଏ ପିଆଜ ରସୁଣ କିଣେ?
ଆଉ ସେ ମୋ ପାଖରେ ଏତିକି ଅଛି ବେ, ନେବ ନେ, ନହେଲେ ନାହିଁ।
ନାଇଁ, ମୁଁ ଏତେ ପଇସା ନେବି।
ଆଉ ଏତିକି ନେ ଅଛି।
ନାଇଁ, ମୁଁ ଏତେ ପଇସା
ନେ।
ଯେତିକି ମୋ ଦରକାର ମୁଁ ସେତିକି।
ନେ।
ଏତେ ପଇସା ନେବି କଣ?
ମୁଁ ଜାଣିନି ତୁ କ'ଣ କରିବୁ, ନେ।
ଦିଅ, ମୁଁ ଯାଏ, ଦିଅ।